ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଭୁବନେଶ୍ୱର ସାଂସଦଙ୍କ କାର୍ଯ୍ୟାଳୟରେ ଶୁଭେଚ୍ଛୁଙ୍କ ଭିଡ଼। ଭାରତର ପ୍ରଥମ ସ୍ଥାନ ଅଳଙ୍କୃତ କରିଥିବା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଲୋକପ୍ରିୟତା ବୃଦ୍ଧି ହେବାରେ ଲାଗିଛି। ବଡି ଭୋରୁ ଶୁଭେଚ୍ଛୁ ଓ ବିଜେପି କର୍ମୀମାନେ ସାଂସଦଙ୍କ କାର୍ଯ୍ୟାଳୟ ଆଗରେ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଅପେକ୍ଷା କରିଥିବାର ଦେଖିବାକୁ ମିଳିଥିଲା। କିଛି ପଦପଦବୀଭୁକ୍ତ ବରିଷ୍ଠ କର୍ମୀଙ୍କ ନୂତନ ବର୍ଷର ବାର୍ତ୍ତା ନେଇଥିଲୁ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ବହୁତ ଜନସମାଗମ ହେଇଛି। କ'ଣ ବାର୍ତ୍ତା ରହିବ ମ୍ୟାଡ଼ାମଙ୍କର ଏବଂ ଆପଣଙ୍କର କ'ଣ ବାର୍ତ୍ତା ରହିବ ଆଗାମୀ ଦିନ?
ଆଜି ନୂତନ ବର୍ଷର ଅଭିନନ୍ଦନ, ସ୍ୱାଗତ। ଆଜି ସାଂସଦଙ୍କ ଅଫିସ ତରଫରୁ ବହୁ ସଂଖ୍ୟାରେ ସାଂସଦଙ୍କୁ ସବୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଛନ୍ତି। ଏଇଟା ତାଙ୍କର ଭଲ ପାଇବା, ଭଲ ପାଇବା ନୁହେଁ, 4 ବର୍ଷର କର୍ମ। 4 ବର୍ଷ ସାଂସଦ ମହୋଦୟ କେବେ ସିଏ ବିକାଶର କାମକୁ ଜାତି, ଧର୍ମ, ବର୍ଣ୍ଣରେ ଦେଖିନାହାନ୍ତି। ବିକାଶର କାମ ସମସ୍ତଙ୍କ ପାଇଁ ସମାନ। ସେଥିପାଇଁ ତାଙ୍କର ଭଲ ପାଇବା ଆଜି ସାଂସଦଙ୍କ ପାଖରେ ଅଛି। ଆପଣ ଦେଖିପାରୁଥିବେ, ଚାରିଆଡ଼େ ସାଂସଦଙ୍କର ଶହ ଶହ ଲୋକ ଆସି। ଆଉ ଆଜି ନୂଆ ବର୍ଷରେ, ଇଂରାଜୀ ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ତା ବାଦ 2024 ପାଇଁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମହୋଦୟା ହରାଇବା ତ କଷ୍ଟକର, ତା ଛଡ଼ା ବିରୋଧୀ ଦଳ ସାଂସଦଙ୍କର ଆଖପାଖରେ କିଏ ନଥିବେ। ଏଇଟା ହେଉଛି ମୋର ସନ୍ଦେଶ। ଆଉ 2024ରେ ସାଂସଦ ମହୋଦୟା 100% ପାର୍ଲାମେଣ୍ଟ, ଏହା ଆମର ସଂକଳ୍ପ, ଏହା ଆମର ପ୍ରାର୍ଥନା।
ଧନ୍ୟବାଦ। ନୂତନ ବର୍ଷର ଅଭିନନ୍ଦନ।
କ୍ଲୋଜ୍ ନେଇଯାଅ।
ଆଜି ଗୋଟେ ନବବର୍ଷରେ ଆଜି ବାର୍ତ୍ତା ନେବା, କ'ଣ କହିବେ? ଆପଣଙ୍କ ନୂତନ ବାର୍ତ୍ତା କ'ଣ ରହିବ 2024 ଜିଲ୍ଲା କ'ଣ କହିବେ?
ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଗୋଟିଏ ପ୍ରାର୍ଥନା ରହୁଛି, ସମସ୍ତେ ସୁଖ ଓ ଶାନ୍ତିରେ 2024ଟି
କ'ଣ ରହିବ 2024ରେ? 2024ରେ କେତେ ଆଗକୁ ବଢ଼ିପାରିବେ ଏବଂ ଆପଣ କେତେ ଆପଣ ସହଯୋଗର
ରାମ ସାହୁ, ବାଲିବିନା ରାମ ସାହୁ, ଶ୍ରୀରାମ।
ଅପରାଜିତା ଷଡ଼ଙ୍ଗୀ ଏକ କ୍ଷୁଦ୍ର ଦଳର ବନ୍ଧୁତ୍ୱ। ତାଙ୍କର ପ୍ରତିଦିନ ରାଜନୈତିକ କ୍ଷେତ୍ର ବଢ଼ିବାରେ ଲାଗିଛି। 2023ରେ ଯାହା ଥିଲା, 2024ରେ ବହୁତ ଅଧିକ ହେବ। ଆମେ ସବୁବେଳେ ଖୋର୍ଦ୍ଧା ଜିଲ୍ଲାର ସଂଗଠନ ତାଙ୍କ ସାଥିରେ ଛିଡ଼ା ଅଛି।
ବୁଲିବୁନି।
ଏବଂ ତାଙ୍କୁ ଆଗାମୀ ନିର୍ବାଚନରେ ବହୁ ଭୋଟରେ ଆମେ ନିଶ୍ଚିତ।
ଆଚ୍ଛା, 2024ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏଥିରେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି? କ'ଣ?
ଏଥିରେ କୌଣସି ସନ୍ଦେହ ନାହିଁ। ଆଗାମୀ ଦିନରେ 2024ରେ ବିକାଶ ପୁରୁଷ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରେ ଆମ ଓଡ଼ିଶାରେ ନିଶ୍ଚିତ ରୂପେ ବିଜେପି ସରକାର ହେବ। ଏଥିରେ ବିଜେପିର ସବୁ ବଡ଼ ନେତାମାନେ ହାତ ଲଗେଇ ତାକୁ 2024 ଆମେ ସରକାର କରିବା, ଏଥିରେ କୌଣସି ସନ୍ଦେହ ନାହିଁ।
ଇଏ ଥିଲେ ରଶ୍ମି ରଞ୍ଜନ ମହାପାତ୍ର, ଯିଏକି ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି, ରାଜ୍ୟ ଜିଲ୍ଲା ସଭାପତି ଏବଂ ତାଙ୍କ ସାଥିରେ ଆମେ ନୂତନ ବର୍ଷର ବାର୍ତ୍ତା ଆମେ ନେଲୁ। ଭୁବନେଶ୍ୱରରୁ ଜୟରାମ ସାହୁ, ଓଡ଼ିଶା ଡିଜିଟାଲ।